ଆଜି ବିଶ୍ୱ ପାଳୁଛି ହାର୍ଟ ଡେ। ସବୁଠି ହାର୍ଟକୁ ଚାପାକ୍ରାନ୍ତ ନ କରିବାକୁ ଦିଆଯାଉଛି ପରାମର୍ଶ। ତେବେ ଆପଣ ଜାଣିବା ଆବଶ୍ୟକ ଯେ ଆମ ଶରୀରରେ ଏହି ସୂକ୍ଷ୍ମ ଜିନିଷକୁ କିପରି ରକ୍ଷା କରିହେବ। ହାର୍ଟ ଆଟାକକୁ ନେଇ ଆପଣମାନେ ଅନେକ ରିପୋର୍ଟ ଦେଖିଥିବେ, ଏହାର କାରଣ ଓ ଚିକିତ୍ସା ବିଷୟରେ ବି ଜାଣିଥିବେ। ହେଲେ ଆପଣ ଜାଣିଛନ୍ତି କି ସକାଳେ ହାର୍ଟ ଆଟାକର ଆଶଙ୍କା ଅଧିକ ଥାଏ, ଅର୍ଥାତ୍ ରାତି ଅପେକ୍ଷା ଦିନବେଳା ଅଧିକ ହୃଦଘାତ ମାମଲା ଆସିଥାଏ। ଏମିତିକି ଏକ ଗବେଷଣାରୁ ଜଣାପଡ଼ିଛି ଯେ ଭୋର 4ଟାରୁ ସକାଳ 10ଟା ଭିତରେ ବହୁ ଲୋକଙ୍କୁ ହୃଦଘାତ ହୋଇଥାଏ। ଅରେଗନ୍ ହେଲ୍ଥ ଆଣ୍ଡ ସାଇନ୍ସ ୟୁନିଭର୍ସିଟିର ଗବେଷଣାରୁ ମିଳିଛି କିଛି ଏଭଳି ତଥ୍ୟ। ଆମ ଶରୀରରେ ଏକ ବାୟୋଲୋଜିକାଲ କ୍ଲକ୍ କାମ କରେ। ଏହା ଆମ ଦୈନନ୍ଦିନ ଜୀବନର ଆବଶ୍ୟକତାକୁ ପୂରଣ କରିଥାଏ। ସକାଳୁ ସକାଳୁ ସାଧାରଣତଃ ଲୋକେ ଅଧିକ ଆକ୍ଟିଭ ଥାଆନ୍ତି। ଏତିକି ବେଳେ ଆମ ବାୟୋଲୋଜିକାଲ କ୍ଲକ୍ ଆମ ରକ୍ତଚାପ ଓ ହାର୍ଟବିଟ୍କୁ ବଢ଼ାଇ ଦେଇଥାଏ। ସକାଳ ସମୟରେ ବ୍ଲଡ୍ ପ୍ଲେଟଲେଟ୍ ଚିପ୍ ଚିପ୍ କରୁଥାଏ। ଏହି ସମୟରେ ଏଡ୍ରେନାଲାଇନ୍ର କ୍ଷରଣ ମାତ୍ରା ବଢ଼ିଯାଏ। ଏହା ଧମନୀ ଓ ଶିରାକୁ ପ୍ରଭାବିତ କରିଥାଏ, ଯାହାର ସିଧା ପ୍ରଭାବ କାର୍ଡିଓଭାସ୍କୁଲାର ସିଷ୍ଟମ ଉପରେ ପଡ଼େ। ବିଶେଷଜ୍ଞଙ୍କ କହିବା କଥା, ଆମ ନିଦର ଶେଷ ସମୟ ଅର୍ଥାତ୍ ସକାଳୁ ସକାଳୁ ଉଠିବା ସମୟରେ ହାର୍ଟ ଆଟାକ୍ର ଆଶଙ୍କା ସବୁଠୁ ଅଧିକ ଥାଏ। ଏତିକି ବେଳେ ହିଁ ଅଧିକାଂଶ ଷ୍ଟ୍ରୋକ୍ ହୋଇଥାଏ। ଲଣ୍ଡନର କୁଇନ୍ ମ୍ୟାରି ୟୁନିଭର୍ସିଟି ବି ଦେଇଛି କିଛି ଚାଞ୍ଚଲ୍ୟକର ଖବର। ଏଠାକାର ଗବେଷକ କହିଛନ୍ତି, ଆମ ଶିରା ପ୍ରଶିରାରେ କିଛି ପ୍ରୋଟେକ୍ଟିଭ ମଲିକୁଲ୍ସ ରହିଥାଏ। ସକାଳ ବେଳା ଏହାର ମାତ୍ରା କମିଯାଇଥାଏ। ଏଣୁ ଏହି ସମୟରେ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ଅଧିକ, ଯାହା ହୃଦଘାତର ଏକ ପ୍ରମୁଖ କାରଣ। ସକାଳୁ ସକାଳୁ ନିଜ ଲାଇଫ୍ ଷ୍ଟାଇଲକୁ ସଜାଡ଼ିବା ଦରକାର। ରାତିରେ 7ରୁ 8 ଘଣ୍ଟାର ନିଦ ଜରୁରୀ। ଏହା ସହ ଷ୍ଟ୍ରେସ୍ ଫ୍ରି ରହିବା ମଧ୍ୟ ଆବଶ୍ୟକ। ଏହାଦ୍ୱାରା ହାର୍ଟ ଆଟାକ୍ ଆଶଙ୍କା କମିଯାଏ। ଆଶା କରୁଛୁ ଆମର ଏହି ରିପୋର୍ଟ ଆପଣଙ୍କୁ ସତର୍କ କରିଥିବ। ଯଦି ଆପଣଙ୍କ ହାର୍ଟ ସମସ୍ୟା ରହିଛି, ତେବେ ସକାଳୁ ଉଠିବାଠାରୁ କିଛି ଘଣ୍ଟା ସତର୍କ ରହିବା ଉଚିତ। ହେଲେ ସତର୍କତା ନାଁରେ ଚାପାକ୍ରାନ୍ତ ହୁଅନ୍ତୁ ନାହିଁ। Bureau report, news 8 Odia.